ହେ ବ୍ରଜ ବାଣୀ ଭାବ ଜାଣି ପ୍ରଭୁ ଯମୁନା ଘାଟରେ ଆଜି ପରମ ବ୍ରହ୍ମ ପୁରୁଷ ହେ ନିରାକାର।
ଆଜି ଘାଟ ଜଗବି, କାଲି ଘାଟ ଜଗବି। ଆଜି ଘାଟ ଜଗବି, କାଲି ଘାଟ ଜଗବି, ମୋ ଛୁଟୁ ସୁନା ବାବୁ ତାଧେ ଭେଟ କରବି। ସୁନା କରି। ମିସ୍ କରୁଛେ ବାରମ୍ବାର। ଏ ତୋତେ ମିସ୍ କରୁଛେ ବାରମ୍ବାର। ଏ ଭଙ୍ଗା ଡଙ୍ଗା ମଗେ ଦମ୍ଭେ ପେଲୁଛେ ଆହୁଲା ଗୋ। ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଗେ ଦମ୍ଭେ ପେଲୁଛେ ଆହୁଲା ଗୋ। ମୁଇଁ ତୋର ଘାଟିଆ ପିଲା। ସେ ଖରାଦିନ ମୋରା ବେପାର ବୁଡ଼ିଲା ଗୋ, ମୁଇଁ ତୋର ଘାଟିଆ ପିଲା। କିଏ ଡାକ ଦେଲା ତୁଣ୍ଡ ଜାଣି ନାଇଁ ହେଲା ଗୋ, ଜାଣି ନାଇଁ ହେଲା। ନବୀ ଭରସା ଲୋକ ହସା କଲା ଗୋ, ବେପାର ବୁଡ଼ିଲା। ଛେଦାଇ ଛେଦାଇ ପାଣି ପଡ଼ିଗଲା ଗୋ, ମୁଇଁ ତୋର ଘାଟିଆ ପିଲା। ଏ ଭଙ୍ଗା ଡଙ୍ଗା ମଗେ ଦମ୍ଭେ ପେଲୁଛେ ଆହୁଲା ଗୋ, ମୁଇଁ ତୋର ଘାଟିଆ ପିଲା। ଆରେ ବାବୁ, ସମୟ ସ୍ୱଳ୍ପ। କୈବର୍ତ୍ତଙ୍କ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଆକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଏ ନାଉରିଆ, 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 ଚରଣେ କରୁଛି ନାଉରିଆ, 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 ଚରଣେ କରୁଛି। ମନ୍ଦାର।
ଚାରି ବୁଝିବା ନା କିଲୋ ଭୀମ ଓରେ ଶଳା ଜମା ବୁଦ୍ଧି ବୃତ୍ତି ନାହିଁ, ନହେଲେ ଅକାଳରେ ଅବେଳରେ ଏ ପାହାନ୍ତା ବେଳେ କାହିଁକି କିଏ ଘାଟରେ ଡାକ ପକାନ୍ତାରେ ବାବୁ? କିଲୋ ଭୀମ ନାହିଁ କି ବୁଦ୍ଧି ଲୋ ଭୀମର ବୋଲି ଡାକ। ଆମ ଘାଟ କୂଳରେ ପାଟି କଲେ କଣ ଛାଡ଼ିବି? ଅଧିକାର କଲେ ସାରିବ, ଅଧିକାର କଲେ ସାରିବ, ପୃଥିବୀ ବାନ୍ଧିଲ ଧୀବର ବୋଲି ଡାକ। ଧୀରେ ଚାଲ କରି ସଖୀ ଧୀରେ ଚାଲ କରି ସଖୀ ଧୀବର ଭୀମର ମାନସେ ଦେଖ, ଭୀମର ମାନସେ ଦେଖ। ବାବୁ ପ୍ରଶାନ୍ତ, ଇଏ ଗହିରିଆ ନଈ ବଢୁଛି ରେ, ଯେତେ ପେଲିଲେ ବି ବୁଡି ଯାଉଛି। କିଲୋ ଭୀମର ମାନସେ ଦେଖ, ଭୀମର ମାନସେ ଦେଖ, ସ୍ରୋତ ଜଳ ଭୀମର ବୋଲି ଦେଖ। ବସିନା ଯିବ, ବହିରେ ବୁଡ଼ି ମରିବ। ବସିନା ଯିବ, ବହିରେ ବୁଡ଼ି ମରିବ। ବାବୁ ଫେରିଗଲେ ତାଙ୍କର ମଙ୍ଗଳ ହବ, ଅଥଚ ମୋର ମଙ୍ଗଳ ହବ, ନହିଲେ ହଁ କିଲୋ ବଚନ ମାନି ଫେରିବ, ବଚନ ମାନି ଫେରିବ, ହୋଇ ବସିଥିବ ଧୀବର ବୋଲି ଡାକ। ଆରୋହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ଆରୋହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରସେ ଭାଗୀରଥି ଭାସେ, ରସେ ଭାଗୀରଥି ଭାସେ, ଧ୍ୟାୟି କରୁଣା ନିଧି ଧୀବର ବୋଲି ଡାକ। ପୃଥିବୀ ବାନ୍ଧିଲ ଧୀବର ବୋଲି ଡାକ। ଏ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ନା। ଏ ଦୂର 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 କି ଯିବା କେଉଁଟିଆ ବସ୍ତି ହେଲୋ ରସବତୀ, କିଲୋ କିଏ ଡାକ ପାହାନ୍ତା ରାତି। ଏ ଡହ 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 କବି ହେବା ମୋର।
ଖଣ୍ଡିଆ ଭେଣ୍ଡିଆ ମାନେ, ଏ ଖଣ୍ଡିଆ ଭେଣ୍ଡିଆ ମାନେ। ଲକି ପାଇଁ ପକାଉଛ।
ସଖୀ ସହଚରୀ ସରଗର ପରି, ଯୁଗେ ଯୁଗେ ଥାନ୍ତି ମୋର ସାଥିରେ। ନାବରେ ନାବରେ ନାବରେ, ଗୋପରୁ ମଥୁରା ଯିବୁ ଯମୁନା ତୀରେ। ସୂର୍ଯ୍ୟ ଉଦୟରେ
ହ୍ୟାଲୋ, ବିଶେଷ ଘୋଷଣା। ତାଳଚେର STPL mechanic Bibhuti Bhushan Sahu 20 ଟଙ୍କା ବ୍ରଜନାଥପୁର ନାବିକକୁ ପ୍ରଦାନ କରିଛନ୍ତି। ତତ୍ସହିତ ହର ହର ମହାଦେବ ଟ୍ରାନ୍ସପୋର୍ଟ ବାପି ମହାପାତ୍ର ଏବଂ ବଳରାମ ସାହୁ ନାବିକ, ବ୍ରଜନାଥପୁର ନାବିକ ସୁଆଙ୍ଗରେ ଖୁସି ହୋଇ 20 ଟଙ୍କା ପୁରସ୍କାର ଦେଇଛନ୍ତି। ଅନୁଷ୍ଠାନ ତରଫରୁ ସାଦର ଗ୍ରହଣ କଲୁ। ତତ୍ସହିତ ନାବିକ ବର୍ତ୍ତମାନ ଇଏ ଯମୁନା କୂଳରେ ଅଛନ୍ତି। ଇଏ ଡାକୁଛନ୍ତି ନା ଗୋପର ଗୋଇ ବୋଲି କହିଲେ ଏମାନଙ୍କୁ ପରୀକ୍ଷା କରିବ କଣ? ଗୋଟିଏ ପ୍ରଶ୍ନ ପଚାରିବ, ଏ ଭୂତ ନା ପିଶାଚ ନା କଣ, ତେଣୁ ଜାଣିପାରିବ। ଗୋଟିଏ ପ୍ରଶ୍ନ ପଚାର, ଆଉ କିଛି ନାହିଁ।
ଏ ବାବୁ ଆଜ୍ଞା, ଲକ୍ଷ୍ୟ କରନ୍ତି, ଏ ପରିଚୟ ପ୍ରଦାନ କଲାବେଳେ ଇଏ କହିଲେ ଯେ ରାଧା ତାଙ୍କ ସହଚରୀ ମାନଙ୍କୁ ସଙ୍ଗରେ ଘେନି ଘାଟ କୂଳରେ ଡାକ ପକାଉଛନ୍ତି। ବାବୁ, ସାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ପଦ ୟାଙ୍କ ଗୋପ ସମ୍ବନ୍ଧୀୟ କଥା ମନେ ପଡେ, ପରମ ରାଧା।
ଗୋଟିଏ ପଦ କୁହନ୍ତି, ଏ ଯେ ବନ ପଥରେ ଆସିବେ ସ୍ୱାମୀ। ସେ ପଥେ ଗମିବେ କାହିଁକି କାମୀ? ଆଜ୍ଞା, କହିବା କଥାଟା ହେଲା, ଆମର ବୈଦେଶ ବିଳାସରେ ଉପେନ୍ଦ୍ର ଭଞ୍ଜ କୁହନ୍ତି, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ସଖୀ ଦେଖି ନୟନେ ବିଧାତା ଆମ୍ଭକୁ କରନ୍ତା ନାରୀ ବର ହୁଅନ୍ତେ କି କୋଦଣ୍ଡ ଧାରୀ। ଆଜ୍ଞା, ଯେତେବେଳେ ଗୋପୀମାନେ ଦଣ୍ଡକାରଣ୍ୟରେ ଥିଲେ, ଭଗବାନ ରାମଙ୍କ ରୂପକୁ ଦେଖି ବିହଳିତ ହୋଇ ବୃକ୍ଷକୁ କୋଳାଗ୍ରତ କରିବା ଫଳରେ ଅନ୍ତର୍ଯାମୀ ପୁରୁଷ ଅନ୍ତର୍ଗତ ବେଦନା ଜାଣି କହିଲେ, ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ ତୁମର ମନବାଞ୍ଛା ପୂର୍ଣ୍ଣ କରିବି। କିନ୍ତୁ ଅଭିରାମ କହିବା କଥା ଅନୁଯାୟୀ ଆଜ୍ଞା, ଦ୍ୱାପର ରହିଛି ବାକି, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ। ଯେ ଆଜ୍ଞା, ଦ୍ୱାପରରେ ଯଦି ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଲା, ଦ୍ୱାପର ଯୁଗରେ କଣ ବାକି ରହିଲା ଯେ ଲଳିତା ସାକ୍ଷୀ ରହିଲେ? ଆଜବେ ଗୋପର ବହି ମତେ ଦେବ ବତାଇ, ମତେ ଦେବ ବତାଇ, ପାର କରିଦେବି ଏହି ଯମୁନା ନଈ।
ହ୍ୟାଲୋ ସାରେ, କହିଲେ ଦ୍ୱାପର ଯୁଗରୁ କଣଟା ବାକି ଅଛି ଯେ ଲଳିତା ସାକ୍ଷୀ ରହିଛନ୍ତି ଅଭିରାମ ପରମହଂସଙ୍କ ମତରେ। ଯେମିତି ଭଗବାନଙ୍କର ଆଶା ପୂର୍ଣ୍ଣ କଲେ, ଦ୍ୱାପରରେ ଗୋପୀମାନେ ହେଲେ, ବାବାଜୀ ମାନେ ଗୋପୀ ହେଲେ, ଦ୍ୱାପର ଯୁଗରେ କଳି ଯୁଗ ପାଇଁ କଣଟା ବାକି ରହିଛି?
ନା ନାଇଁ, କଥାଟା ବୁଝ ଟିକେ ଯେ ଦ୍ୱାପରେ ରହିଲା ବାକି, ଦ୍ୱାପରରେ ବାକି ରହିଲା।
ବାକି ହଁ, ସେ ବାକିଟା କଳିରେ
ହଁ, ଯେ କଣ ଦ୍ୱାପର? ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯଦି ଆପଣଙ୍କ ଘର ଚୋରି ହେଲା, ଆପଣଙ୍କ ଘର ପାଖରେ ମୋ ଘର, ମୁଁ ଅଛି ଆପଣଙ୍କ ପାଖରେ, ଯଦି କିଏ ଚୋରି କରିଛି, ତେଣୁ ଆଜ୍ଞା ଯଦି ଆସିବ ସାକ୍ଷୀ ରୂପରେ ଆପଣଙ୍କ ଘର ପାଖ, ଏଇଠି ଯଦି ମାଡ଼କଳି ହେଲା, ଆମେ ଯେତିକି ଲୋକ ଅଛନ୍ତି ଆଜ୍ଞା, ଯେ ଏଥିରୁ ସାକ୍ଷୀ ରହିବେ କି ନାହିଁ? ତେଣୁ କଥାଟାକୁ ବୁଝ ଟିକେ ଯେ ଦ୍ୱାପର ରହିଲା ବାକି, ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ।
ସାକ୍ଷୀ ସେଇଟା ତ। ଆଉ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ। ଚୈତନ୍ୟ ଚରିତାମୃତ କଣଟା ବାକି ରହିଛି, ଲଳିତା କଣଟେ ସାକ୍ଷୀ ଅଛନ୍ତି। ଚୈତନ୍ୟ ଜନମର କାରଣ। ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ଚୈତନ୍ୟ ଜନ୍ମ।
ହେଲା ଯେ ବ୍ରଜେ ତିନି ବାଞ୍ଛା କୃଷ୍ଣଙ୍କର ମନେ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯୋଉ ଲୀଳାଟା କରୁଥିଲେ, ରାଧାଙ୍କର ପ୍ରେମ ବୁଝିପାରିଲେ ନାହିଁ। ବ୍ରଜପୁରରେ ତାଙ୍କ ପ୍ରେମ ବୁଝିପାରିଲେନି ବୋଲି ଭଗବାନ ନିଜେ ରାଧା ଏବଂ କୃଷ୍ଣ ସମ୍ମିଶ୍ରଣରେ ଏକ ରୂପ ହୋଇ ଷଡ଼ଭୁଜ ଗୌରାଙ୍ଗ ନଦିଆ ବଙ୍ଗଳାରେ ଜନ୍ମ ହେଲେ। ଦିଟା ହାତ ରାଧାଙ୍କର, ଚାରିଟା ହାତ କୃଷ୍ଣଙ୍କର, ମିଶିକି ଛଅଟା ହାତ ହେଲା। ତିନିଟା ବାକି ରହିଥିଲା କଣ ନା ତିନିଟା ପ୍ରେମ, ଔଦାର୍ଯ୍ୟ, ମାଧୁର୍ଯ୍ୟ, ଗାମ୍ଭୀର୍ଯ୍ୟ, ଲୀଳାରସ ଆସ୍ୱାଦନକୁ ରାଧାଙ୍କ ପ୍ରେମ ବୁଝି ନ ପାରି ଯେତେବେଳେ ରାସ କରୁଥିଲେ ବୃନ୍ଦାବନରେ, ସେତେବେଳେ ଲଳିତା ସଖୀ ସାକ୍ଷୀ ଥିଲା। ଏ ପ୍ରେମଟାକୁ ଲଳିତା ମୁଁ ବୁଝିପାରିଲିନି, ପୁଣି ଆଉ ଥରେ ଜନ୍ମ ନେବାକୁ ପଡିବ ଭଗବାନ କୃଷ୍ଣ କହିଲେ। ସେଇ ଲଳିତା ନିଜେ କଳି ଯୁଗରେ ଜନ୍ମ ହେଲେ। କୋଉଠି ଜନ୍ମ ହେଲେ? ପୁଣି ସେଇ ନଦିଆ ନବଦ୍ୱୀପରେ। ଗଦାଧର ପଣ୍ଡିତ ନାମେ ସେ ଲଳିତା ହେଲେ ଜନ୍ମ, ଲଳିତା ହେଲେ ଜନ୍ମ। ସେହି କଳି ଯୁଗେ ରହିଥିଲା ପ୍ରମାଣ। ଆଜ୍ଞା, ମାଳିନୀ ନଦୀରେ ଗୁଜରୀ ରାସରେ ନିଜେ ଗଦାଧର ପଣ୍ଡିତ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିକି ଦେହ ତ୍ୟାଗ କରି ଭଗବାନ ଜଗନ୍ନାଥଙ୍କର ଶରୀରରେ ଲୀନ ହେଲେ, ସେତିକି ବେଳେ ଗୁଜରୀ ରାସରେ ଗଦାଧର ପଣ୍ଡିତ ନାମେ ଲଳିତା ରୂପରେ ସାକ୍ଷୀ ରହିଥିଲେ।
ଆଚ୍ଛା, ନାଟିକ ଏଥର ମନ ପାଇଲା?
ନା ଆଜ୍ଞା।
ସଖୀ, ଏତେ ସୁନ୍ଦର ବୁଝେଇଲ, ଆଜି ମନ ପାଉନି। କେମିତି ମନ ପାଇବ? ଅସଭ୍ୟ ହବନି।
ନାଇଁ ନାଇଁ।
ଚାଲୁ।
ଏ ପୁଅ, ଏ ରାଧା କହିଲେ ଆଜ୍ଞା, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ରାଧା ପ୍ରେମ କଥା ବୁଝିପାରିଲେନି। ଆଜ୍ଞା, ଲୋକ ସଂଖ୍ୟା ପଦେ ଅଛି ଆଜ୍ଞା। ଲକ୍ଷ୍ୟ କଲେ ଏ କଳି ଯୁଗରେ ଆଜ୍ଞା ମୋବାଇଲ ଫୋନ ଯୁଗେ ଝିଅ ପୁଅ ପଳଉନାହାନ୍ତି, ପଳଉଛନ୍ତି ନା ଆଜ୍ଞା? ୟାଙ୍କର ରାଧା ଦେଖନ୍ତୁ ଆଜ୍ଞା, ବୃଷଭାନୁର ଝିଅ। ୟାଙ୍କ ଘରଠୁ ପୁରା ଆଜ୍ଞା ଖଲ୍ଲିକାର ବି ବଳ ଫୁଣି ଯାଇ ଯମୁନା କୂଳରେ ପହଞ୍ଚୁଥିଲେ। ଇଏ ଲୁଚି ଲୁଚିକି ଯାଇକି ପ୍ରୀତି କଲେ, ତଥାପି ପ୍ରେମ ବୁଝିପାରିଲନି। ତମ ଭଲ ପ୍ରେମ କରୁଥିଲା ଆଉ ପାଠକିର। ଏ ନାଦି ଦେବୀ ଶାଳୀ କଲେ କରିଲ ଘାଟ କଲେ କରି ଆସୁଆକୁ ଟିକେ।